ଆଜିଠୁ ଇନ୍ଦ୍ରାବତୀରୁ ଜଳସେଚନ ଆରମ୍ଭ। ଇନ୍ଦ୍ରାବତୀ ଦକ୍ଷିଣ ଏବଂ ମେଗା ଲିଫ୍ଟ କେନାଲ ମାଧ୍ୟମରେ ଚାଷୀମାନଙ୍କୁ ଜଳ ଯୋଗାଣ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାର ଜୀବନରେଖା ପାଲଟିଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମିରେ ଜଳସେଚନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ପ୍ରାୟ 335 ଗାଁର ଚାଷୀମାନେ ଚାଷ ପାଇଁ ପାଣି ପାଇପାରିବେ। ତେବେ ଇନ୍ଦ୍ରାବତୀରେ ଏବେ ଜଳସ୍ତର 636.45 ଥିବାବେଳେ ଏବେଠାରୁ ଜଳସେଚନ ନେଇ ଆଶଙ୍କା ବଢ଼ିବାରେ ଲାଗିଲାଣି। ସେପଟେ ଚାଷୀମାନେ ପର୍ଯ୍ୟାୟକ୍ରମେ ଜଳସେଚନ କରିବା ସହିତ ସ୍ୱଳ୍ପ ମିଆଦୀ କିସମର ଧାନ ଚାଷ କରିବାକୁ ନିବେଦନ କରାଯାଇଛି।
କଳାହାଣ୍ଡିର ଲାଇଫ୍ ଲାଇନ୍ କହିଲେ ଇନ୍ଦ୍ରାବତୀକୁ ବୁଝାଏ। ଆଉ ଇନ୍ଦ୍ରାବତୀରେ ପାଣି ଯୋଗେଇକି ଚାଷୀମାନଙ୍କୁ ତାଙ୍କର ଆର୍ଥିକ ଉନ୍ନତି ବହୁତ ବହୁତ ସ୍ପିଡରେ ହେଉଛି। ଖାଲି ଏତିକି କଷ୍ଟ ଲାଗେ କି ଇନ୍ଦ୍ରାବତୀ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟର ସମନ୍ୱୟ ହେଇପାରୁନି ଭଲ ଭାବରେ।
ଆମର ଏଇଟା ହାରାହାରି 71,000 ହେକ୍ଟର ଜଳକୁ ଜମି ସେଚନ କରାଯିବ ଜମିକୁ। ଆଉ ଏଥିରେ lift canal, left main canal ଆଉ ରାଇଟ୍ କେନାଲ ସିଷ୍ଟମରେ ଆମର ବର୍ତ୍ତମାନ ତିନିଟା କେନାଲ ସିଷ୍ଟମରେ ପାଣି ଛଡ଼ାଯାଉଛି। ଆଉ ଲିଫ୍ଟ କେନାଲ ସିଷ୍ଟମରେ 16,000 ହେକ୍ଟର, ଆଉ ରାଇଟ୍ କେନାଲ ସିଷ୍ଟମରେ 20,000 ହେକ୍ଟର, ଆଉ ଲେଫ୍ଟ କେନାଲ ସିଷ୍ଟମରେ 39,000 ହେକ୍ଟର ବର୍ତ୍ତମାନ ଜଳସେଚନ କରାଯିବାର ଯୋଜନା ଅଛି।